ରାୟଗଡ଼ା ଅବକାରୀ ବିଭାଗର ବଡ଼ ସଫଳତା। ରାୟଗଡ଼ା ସହରରେ ନକଲି ବିଦେଶୀ ମଦ ତିଆରି କରୁଥିବା ବେପାରୀ ଗିରଫ। ନକଲି ମଦ ତିଆରି କରୁଥିବା ଆସାମୀଙ୍କ ନାମ ରତ୍ନାଲୁ ଭେଙ୍କଟ ଚୌଧୁରୀ, ବୟସ 49 ବର୍ଷ। ପୁରୁଣା ବୋତଲ ସଂଗ୍ରହ କରି ନକଲି ମଦ ତିଆରି କରୁଥିବା ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ରାୟଗଡ଼ା ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ସେ ନାମୀ ବିଦେଶୀ ବ୍ରାଣ୍ଡ ମଦ ନକଲି ତିଆରି କରି ଆନ୍ଧ୍ରପ୍ରଦେଶ ଓ ପାଖାପାଖି ଦୋକାନୀମାନଙ୍କୁ ଯୋଗାଉଥିଲେ। ନାମୀ ବିଦେଶୀ ମଦ ବ୍ରାଣ୍ଡଗୁଡ଼ିକ ହେଲା ଇମ୍ପେରିଆଲ ବ୍ଲୁ ଓ ରୟାଲ ଗ୍ରୀନ୍। ହୋମିଓପାଥିକ ସ୍ପିରିଟ୍, ବୋଲ୍ଡୋନା 30 ଔଷଧ ଓ ଚିନି ମିଶାଇ ସେହି ବିଦେଶୀ ବ୍ରାଣ୍ଡ ମଦ ତିଆରି କରୁଥିବା ନିଜେ ରତ୍ନାଲୁ ଭେଙ୍କଟ ଚୌଧୁରୀ ସ୍ୱୀକାର କରିଛନ୍ତି। ତାଙ୍କ ପାଖରୁ 76ଟି ହୋମିଓପାଥିକ ସ୍ପିରିଟ୍ ବୋତଲ, ତିଆରି ହୋଇଥିବା ନକଲି ବିଦେଶୀ ମଦ ଇମ୍ପେରିଆଲ ବ୍ଲୁ ବୋତଲ 409ଟି, ରୟାଲ ଗ୍ରୀନ୍ 45ଟି, ଗୋଲ୍ଡ 69ଟି ବୋତଲ ଜବତ କରିଛି ପୋଲିସ। ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ଓ ଅବକାରୀ ଇନ୍ସପେକ୍ଟର ସୀମା କିରଣ ବେକ ଓ ଅନ୍ୟାନ୍ୟ କର୍ମଚାରୀ ମିଶି ଏହି ଚଢ଼ାଉ କରିଥିଲେ।
ଆମର ଅବକାରୀ ନୂତନ ଭାବେ କମିଶନର ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, କଲେକ୍ଟର ଆମର ସଦାଦେବ ସିଂ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ, ମୋର ନିର୍ଦ୍ଦେଶ କ୍ରମେ, ମୋର ବିଶେଷ ସୂତ୍ରରୁ ମୁଁ ଗତକାଲି ଖବର ଗୋଟେ ପାଇଥିଲି ବାଇ ଓଭର ଫୋନ୍। ମୁଁ ମୋର deputy superintendent, inspector, sub inspector ସେମାନଙ୍କୁ ମୁଁ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଥିଲି। କାଲିଠାରୁ ସନ୍ଧ୍ୟାବେଳୁ ରାତିରୁ ଚେକ୍ ଚାଲିଛି। ବ୍ରହ୍ମପୁରରୁ ଇଏ ହୋମିଓପାଥିକ୍ ବଟଲ ଗୁଡ଼ାକ ଆସି ଏଠି ଡୁପ୍ଲିକେଟ୍ ଭାବେ ଫରେନ୍ ଲିକର ତିଆରି ହୋଇ ବିକ୍ରି ହେଉଛି, ଆନ୍ଧ୍ରକୁ ପଠାଯାଉଛି ବୋଲି ଖବର ପାଇଥିଲି। ତେଣୁକରି ମୋ ଷ୍ଟାଫ୍ଙ୍କୁ ଡିରେକ୍ସନ୍ ଦେବା ପରେ ଆଜି ସକାଳେ ସେମାନେ ଚେସ୍ କରି ତାକୁ ଘରେ ରେଡ଼୍ କରିଛନ୍ତି। ତାଠାରୁ 76ଟି ବଟଲ ତାଠାରୁ ରିକଭରି ହେଇଛି, ଯେଉଁଠି 76ଟା ବଟଲ ହୋମିଓପାଥିକ୍, ଯେଉଁଟାକି RS ରେକ୍ଟିଫାଇଡ଼ ସ୍ପିରିଟ୍, ଯେଉଁଟାକି ସେ ଗ୍ଲୋବାଲ୍ ଗୁଡ଼ାକରେ ୟୁଜ୍ କରାଯାଏ, ତାକୁ ଆଣିକି ଚିନିରେ ପୋଡ଼ି ତାକୁ ଜଷ୍ଟ ରଙ୍ଗ ଭଳି କରି ତା କର୍କ ଗୁଡ଼େ ପାଇଛୁ ଆମେ। କର୍କ ତାର 523ଟି କର୍କ ପାଇଛୁ। ବର୍ତ୍ତମାନ 76ଟି ବଟଲ ମୁଁ ତାଠାରୁ ରିକଭରି କରିଛି, ଗୋଟାକରେ 450 ml ଲେଖା। ସେଗୁଡ଼ାକ ହେଉଛି 45 ଲିଟର ତାଠୁ ରିକଭରି ହେଇଛି। ତେଣୁ 34 ଲିଟର 200 ତାର ସ୍ପିରିଟ୍ ଗୁଡ଼ା ରିକଭରି ହେଇଛି। ତେଣୁ ଏଇଭଳି ଏ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରି ଆମର ଯେଉଁ ଡ୍ୟୁଟି ଆମର ହେରଫେର ହେଉଛି, ଯେଉଁଟାକି ଇନ୍ ଫ୍ୟୁଚରରେ ମଦମୃତ୍ୟୁର ହେବାର ଆଶଙ୍କା ରହୁଛି। ତେଣୁକରି ମୁଁ ମୋର ପ୍ରତ୍ୟେକ ଷ୍ଟାଫଙ୍କୁ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ କନଷ୍ଟେବଳଠୁ ଆରମ୍ଭ କରି ସମସ୍ତଙ୍କୁ ସଜାଗ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ କୌଣସି ସୂତ୍ରରୁ ଯଦି ବିଶେଷ ସୂତ୍ରରୁ ଖବର ପାଇବେ, ଆମମାନଙ୍କୁ ଜଣାଇଲେ ଆମେ ସେମାନଙ୍କୁ ଧରି କୋର୍ଟକୁ ଫରୱାର୍ଡ଼ କରିବୁ, ଯାହା ଆଇନ ଅନୁସାରେ ଦଣ୍ଡିତ ହେବେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।